ତ ଗୁଡ୍ ଇଭିନିଂ ଅଲ୍, ମୁଁ ନିବେଦିତା ଆପଣମାନଙ୍କୁ welcome କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SR ଲାଇଭ୍କୁ। ତ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଆ ଗ୍ରାମାରର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଶେଷ୍ୟ, ଯେଉଁଟାକି ଆପଣଙ୍କର OSSSCରେ ଆସୁଥିବା ଏକ୍ଜାମ୍ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ ଆମେ ଜାଣିବା ବିଶେଷ୍ୟ କ'ଣ, ବିଶେଷ୍ୟ କେତେ ପ୍ରକାର, ତା ସହିତ କିଛି MCQ ମଧ୍ୟ ଆମେ ଆଲୋଚନା କରିବା। ତ ପ୍ରଥମେ ଆରମ୍ଭ କରିବା ବିଶେଷ୍ୟ କାହାକୁ କୁହାଯାଏ। ତ ଦେଲା, ଯେଉଁ ପଦ କୌଣସି ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ଓ କ୍ରିୟାର ନାମକୁ ବୁଝାଏ ତାହାକୁ ଆମେ ବିଶେଷ୍ୟ ପଦ କହନ୍ତି। ବିଶେଷ୍ୟକୁ ଆମେ ଇଂରାଜୀରେ ନାଉନ୍ ବୋଲି କହିଥାଉ ବା କୌଣସି ଗୋଟେ ନେମିଂ ୱାର୍ଡ଼କୁ ଆମେ ବିଶେଷ୍ୟ ବୋଲି କହିଥାଉ। ତ ବିଶେଷ୍ୟକୁ ଆମେ ପାଞ୍ଚ ଭାଗରେ ବିଭକ୍ତ କରିଛନ୍ତି। ତ ଚାଲନ୍ତୁ ଦେଖିବା କ'ଣ କ'ଣ। ପ୍ରଥମେ ହେଲା ବ୍ୟକ୍ତିବାଚକ ବିଶେଷ୍ୟ ବା ତାକୁ ସଂଜ୍ଞାବାଚକ ବିଶେଷ୍ୟ ମଧ୍ୟ କୁହାଯାଏ। ଦ୍ୱିତୀୟରେ ଜାତିବାଚକ ବିଶେଷ୍ୟ, ତୃତୀୟରେ ବସ୍ତୁବାଚକ ବିଶେଷ୍ୟ, ଚତୁର୍ଥରେ ଗୁଣବାଚକ ବିଶେଷ୍ୟ, ପଞ୍ଚମରେ କ୍ରିୟାବାଚକ ବିଶେଷ୍ୟ। ତ ଚାଲନ୍ତୁ ଆମେ ଏଇ ପାଞ୍ଚଟି ବିଶେଷ୍ୟକୁ ଗୋଟେ ପରେ ଗୋଟେ ଜାଣିବା। ତ ପ୍ରଥମେ ଦେଲା ବ୍ୟକ୍ତିବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ ବା ନାମବାଚକ ବିଶେଷ୍ୟ। ଦେଲା, ଯେଉଁ ପଦ ଗୁଡ଼ିକ ନିର୍ଦ୍ଦିଷ୍ଟ ବ୍ୟକ୍ତି, ପର୍ବତ, ନଦୀ, ସାଗର, ଦେଶ ଗୁଡ଼ିକର ନାମକୁ ବୁଝାଏ ତାହାକୁ ଆମେ ବ୍ୟକ୍ତିବାଚକ ବା ନାମବାଚକ ବିଶେଷ୍ୟ ବୋଲି କହନ୍ତି। କ'ଣ କହିଲା? ଯେଉଁ ପଦ ଗୁଡ଼ିକ କୌଣସି ବ୍ୟକ୍ତି, ପର୍ବତ, ନଦୀ, ସାଗର, ଦେଶ ଗୁଡ଼ିକ ନାମକୁ ବୁଝାନ୍ତି ତାହାକୁ ଆମେ ବ୍ୟକ୍ତିବାଚକ ବା ନାମବାଚକ ବିଶେଷ୍ୟ ବୋଲି କହିଥାଉ। ଯେମିତିକି ବ୍ୟକ୍ତିବାଚକ ରାମ, ଶ୍ୟାମ, ଦ୍ୟାମ, ଏଗୁଡ଼ିକ ବ୍ୟକ୍ତିବାଚକ ବିଶେଷ୍ୟ। ସେହିପରି ସ୍ଥାନ ଆମେ ଦେଖିଲେ କଟକ, ପୁରୀ, ଚୀନ, ଏସିଆ, ସ୍ଥାନ, ଦେଶ, ମହାଦେଶ ହେଲା, ଏମିତି ଦେଲା। ତାପରେ ଦେଲା ଆମର ରାମଚନ୍ଦ୍ର ପ୍ରଜାବତ୍ସଳ ରାଜା ଥିଲେ। ରାମଚନ୍ଦ୍ର ଗୋଟେ କ'ଣ? ରାମଚନ୍ଦ୍ର ଜଣେ ବ୍ୟକ୍ତି ହେଲା। ଗଙ୍ଗା ଏକ ପବିତ୍ର ନଦୀ। ହିମାଳୟ ଭାରତର ଉତ୍ତର ଦିଗରେ ଅବସ୍ଥିତ। କଟକ ଏକ ପୁରାତନ ସହର। କଟକ, ହିମାଳୟ, ଗଙ୍ଗା, ରାମଚନ୍ଦ୍ର ଏସବୁ କ'ଣ ହେଲା? ବ୍ୟକ୍ତିବାଚକ ବା ନାମବାଚକ ହେଲା। ହେଲା, ବୁଝିହେଲା? ତାପରେ ଆମେ ଯିବା ଜାତିବାଚକ ବିଶେଷ୍ୟ। ଯେଉଁ ବିଶେଷ୍ୟ ପଦ କୌଣସି ଜାତିର ନାମକୁ ବୁଝାଏ ତାହାକୁ ଜାତିବାଚକ ବିଶେଷ୍ୟ ବୋଲି କୁହାଯାଏ। କ'ଣ କହିଲା? ଯେଉଁ ବିଶେଷ୍ୟ ପଦ କୌଣସି ଜାତିର ନାମକୁ ବୁଝାଏ ତାହାକୁ ଆମେ ଜାତିବାଚକ ବିଶେଷ୍ୟ ବୋଲି କହିଥାଉ। ଯେମିତିକି ଗାଈ, ନଦୀ, ପର୍ବତ ହେଲା, ବୁଝିହେଲା, ସମୁଦ୍ର, ଦେଶ, ଏଗୁଡ଼ିକୁ ଆମେ ଜାତିବାଚକ ବିଶେଷ୍ୟ ବୋଲି କହିଥାଉ। ହେଲା, କିନ୍ତୁ ରାମ, ହରି, ସୀତା, ଗୋବିନ୍ଦ ଏସବୁକୁ ବୁଝେଇଲେ ଏଗୁଡ଼ା ଗୋଟେ ଗୋଟେ ନାମଧାରୀ ବା ବ୍ୟକ୍ତିବାଚକକୁ ବୁଝାଏ। ଦେଇଛି ଜାତିବାଚକକୁ କେମିତି ବ୍ୟକ୍ତିବାଚକ କେଉଁଠି କାହାକୁ କୁହାଯାଏ। ମନୁଷ୍ୟ, ଆମେ ମନୁଷ୍ୟକୁ ଜାତିବାଚକ ବୋଲି କହିବା, କିନ୍ତୁ ରାମଚନ୍ଦ୍ର ହେଲେ ସେଠି ବ୍ୟକ୍ତିବାଚକ ହେବ। ଯେମିତି ଦେଶ, ଦେଶ ହେଉଛି ଜାତିବାଚକ, କିନ୍ତୁ ଯେଉଁଠି ଭାରତ ଲେଖା ହେଇଥିବ ସେଇଟା ହେଉଛି ବ୍ୟକ୍ତିବାଚକ। ବୁଝିହେଲା? ହାତୀ, ହାତୀ ଗୋଟେ ଜାତିବାଚକ, କିନ୍ତୁ ଐରାବତ ଲେଖା ହେଇଥିଲେ ସେଇଟା ବ୍ୟକ୍ତିବାଚକ। ବୁଝି ହେଉଛି? ତାପରେ ଦେଲା, କିନ୍ତୁ ବେଳେବେଳେ ବ୍ୟକ୍ତି ବା ନାମବାଚକ ବିଶେଷ୍ୟ ମଧ୍ୟ ଜାତିବାଚକ ବିଶେଷ୍ୟ ହୋଇପାରେ। ଯେମିତି ଜାତିବାଚକଟା ଆମର ବ୍ୟକ୍ତିବାଚକ କୁହାଯାଉଛି, ସେମିତି ବ୍ୟକ୍ତି ବା ନାମବାଚକ ବିଶେଷ୍ୟକୁ ଆମେ ବେଳେବେଳେ ଜାତିବାଚକ ବୋଲି ମଧ୍ୟ କହିପାରିବା। ଯେମିତି ସାରଳା ଦାସ ଓଡ଼ିଶାର ବାଲ୍ମୀକି ଥିଲେ। ସାରଳା ଦାସ ବ୍ୟକ୍ତିବାଚକ, ବାଲ୍ମୀକି ଗୋଟେ ଜାତିବାଚକ। ବୁଝିହେଲା? କଟକକୁ ଓଡ଼ିଶାର କଲିକତା କୁହାଯାଏ। କଟକ ଗୋଟେ ସ୍ଥାନବାଚକ ହେଲା, କିନ୍ତୁ କଲିକତା ଏଇଟା କ'ଣ ହେଲା? ଗୋଟେ ଜାତିବାଚକ। ସେମିତି ଦେଇଛି। ତାପରେ ଆମେ ଦେଖିବା ବସ୍ତୁବାଚକ। ଯେଉଁ ବିଶେଷ୍ୟ ପଦ କୌଣସି ବସ୍ତୁର ନାମକୁ ବୁଝାଏ ତାକୁ ବସ୍ତୁବାଚକ ବିଶେଷ୍ୟ ବୋଲି କୁହାଯାଏ। ଯେମିତିକି ସୁନା, ରୂପା, ଲୁହା, ପଥର, ତୁଳା, ମାଟି, କାଠ ଇତ୍ୟାଦି। ଏସବୁ କ'ଣ କ'ଣ କୁହାଯାଏ? ଏସବୁ ଗୋଟେ ଗୋଟେ ବସ୍ତୁ ହେଲା, ସେଥିପାଇଁ ତାକୁ ବସ୍ତୁବାଚକ ବିଶେଷ୍ୟ ବୋଲି କୁହାଯାଏ। ସୁନା ଏକ ଦାମିକା ଧାତୁ। ସୁନା ଗୋଟେ କ'ଣ? ଗୋଟେ ବସ୍ତୁ। ତ ସେଥିପାଇଁ ଆମେ ସୁନାକୁ ବସ୍ତୁବାଚକ ବିଶେଷ୍ୟ ବୋଲି କହିଲେ। ଦିନକୁ ଦିନ ତେଲ ଦର ବୃଦ୍ଧି ପାଉଛି। ତେଲ ଗୋଟେ କ'ଣ? ବସ୍ତୁ। ତ ସେଥିପାଇଁ ତାକୁ ବସ୍ତୁବାଚକ ବିଶେଷ୍ୟ ବୋଲି କୁହାଗଲା। ଏହିସବୁ ବସ୍ତୁକୁ ଆମେ ଯେତେ ଭାଗ କଲେ ମଧ୍ୟ ତାର କୌଣସି ପରିବର୍ତ୍ତନ ହୁଏ ନାହିଁ।
ସୁନା, ତେଲ, ପାଣି ଏସବୁକୁ ଆମେ ଯେତେ ଭାଗ କଲେ ତାର କିଛି ପରିବର୍ତ୍ତନ ହୁଏ କି? ହୁଏନି। ତ ସେଥିପାଇଁ ଆମେ ତାକୁ ସେଇ ବସ୍ତୁବାଚକ ବିଶେଷ୍ୟ ମଧ୍ୟ କହିବା। ବୁଝିହେଲା? ଦେଲା ବସ୍ତୁବାଚକ ବିଶେଷ୍ୟ ସୁନା, କିନ୍ତୁ ଜାତିବାଚକ ସେଇଟା କହିଲେ ସେଇଟା ହେଉଛି ହାର। ନାମବାଚକ କହିଲେ ସେଇଟା ହେଉଛି ଯାଉଛି ରାଣୀ ହାର। ବୁଝିହେଲା? ଯେମିତି ମାଟି ବସ୍ତୁ, ମାଟିଟା ଗୋଟେ ବସ୍ତୁ, କିନ୍ତୁ ଆମେ ଜାତିବାଚକ ଦେଖିବାକୁ ଗଲେ ସେଇଟା କ'ଣ? ମାଠିଆ। ଆଉ ଫଟା ମାଠିଆଟା ହେଉଛି ନାମବାଚକ। ବୁଝି ହେଉଛି? ତାପରେ ଦେଲା ଗୁଣବାଚକ ବିଶେଷ୍ୟ। ଯେଉଁ ବିଶେଷ୍ୟ ପଦ ଗୁଡ଼ିକ କୌଣସି ଗୁଣର ନାମକୁ ବୁଝାଏ, ତାହାକୁ ଗୁଣବାଚକ ବିଶେଷ୍ୟ ବୋଲି କୁହାଯାଏ। ହେଲା, କୌଣସି ଗୁଣ ଯେମିତି ସୁନ୍ଦର, କ୍ଷମା, ଦୟା, ମମତା, ଦୁଃଖ, ସୁଖ, ସାଧୁତା, ବୁଝିହେଲା, ପରୋପକାର, ଏସବୁ ହେଉଛି କ'ଣ? ଗୁଣବାଚକ ବିଶେଷ୍ୟ। ମନୁଷ୍ୟ ପାଖରେ ଦୟା, କ୍ଷମା ଗୁଣ ରହିବା ଆବଶ୍ୟକ ଅଟେ। ଦୟା, କ୍ଷମା କ'ଣ ହେଉଛି? ଗୋଟେ ଗୁଣ। ତ ସେଥିପାଇଁ ସେଇଟା ଗୋଟେ ଗୁଣବାଚକ ବିଶେଷ୍ୟ ବୋଲି ଆମେ କହିବା। ତାପରେ ଥିଲା କ୍ରିୟାବାଚକ ବିଶେଷ୍ୟ। ଯେଉଁ ବିଶେଷ୍ୟ ପଦ ଗୁଡ଼ିକ କୌଣସି କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ, ତାହାକୁ କ୍ରିୟାବାଚକ ବିଶେଷ୍ୟ ବୋଲି ଆମେ କହିବା। ଗୋଟେ କାର୍ଯ୍ୟ ଯେମିତି ଆମେ କରିବା, ଯିବା, ଆସିବା, ଏସବୁ ଗୋଟେ ଗୋଟେ କାର୍ଯ୍ୟ। ତ ଏହାକୁ କ'ଣ କୁହାଯାଏ? କ୍ରିୟାବାଚକ ବିଶେଷ୍ୟ ବୋଲି କୁହାଯାଏ। ମନୋରମା ପଢ଼ୁଛି, ପଢ଼ୁଛିଟା କ'ଣ? ଗୋଟେ କ୍ରିୟାପଦ। ପିଲାମାନେ ଖେଳୁଛନ୍ତି, ଖେଳୁଛନ୍ତିଟା କ'ଣ? ଗୋଟେ କ୍ରିୟାପଦ। ଗୋଟେ କାର୍ଯ୍ୟ କରୁଛି ସେ, ଖେଳୁଛି। ବୁଝିହେଲା? ବସିବା ଅପେକ୍ଷା କାଶିବା ଭଲ। ବସିବା କ'ଣ? ଗୋଟେ କାର୍ଯ୍ୟ କରିବା। କାଶିବା ଗୋଟେ କାର୍ଯ୍ୟ କରିବା। ତ ସେଥିପାଇଁ ତାକୁ କ'ଣ କୁହାଯାଇଗଲା? କ୍ରିୟାବାଚକ ବିଶେଷ୍ୟ। ବୁଝିହେଲା? ମୋର ଖିଆ ବା ଖାଇବା ଶେଷ ହୋଇନାହିଁ। ଖାଇବାଟା ଗୋଟେ କ'ଣ? ଗୋଟେ କାର୍ଯ୍ୟ କରୁଛନ୍ତି ଆମେ, ତ ସେଇଟା କ'ଣ କୁହାଗଲା? ଗୋଟେ କ୍ରିୟାବାଚକ ବିଶେଷ୍ୟ। ତ ଆମେ କ'ଣ ପଢ଼ିଲେ? ବିଶେଷ୍ୟ କାହାକୁ କୁହାଯାଏ, ବିଶେଷ୍ୟକୁ କେତେ ଭାଗରେ ବିଭକ୍ତ କରାଗଲା, ଆମେ ଗୋଟି ଗୋଟି କରି ସବୁ ଜାଣିଲେ। ତ ତାପରେ ଦେଖିବା, ଆମର କିଛି MCQ ଦେଇଛି, ତ ତାକୁ ଆଲୋଚନା କରିବା। ପ୍ରଥମ କ୍ୱେଶ୍ଚନ୍ ଦେଲା, ମହାନଦୀ ଓଡ଼ିଶାର ବଡ଼ ନଦୀ ଅଟେ। ତ ମହାନଦୀଟା ଗୋଟେ କ'ଣ? ଗୋଟେ ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟ ହେଲା। ତାପରେ 2 ନମ୍ବର ଦେଲା, ବିଦ୍ୟାର୍ଥୀମାନଙ୍କ ମଧ୍ୟରେ ସହିଷ୍ଣୁତା ବୃଦ୍ଧି ପାଇବା ଉଚିତ। ସହିଷ୍ଣୁତା ଗୋଟେ କ'ଣ? ଗୋଟେ ଗୁଣ। ତାର ସହିଷ୍ଣୁତା ଗୋଟେ ଗୁଣ। ତ ସହିଷ୍ଣୁତା ହେଉଛି ଗୋଟେ ଗୁଣବାଚକ ବିଶେଷ୍ୟ ହେଲା। ତାପରେ 3 ନମ୍ବରକୁ ଯିବା। ଯେଉଁ ପଦ କୌଣସି ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ଓ କ୍ରିୟାର ନାମକୁ ବୁଝାଏ, ତାହାକୁ ଆମେ କ'ଣ କହିବା? ତାକୁ ଆମେ ପଢ଼ିକି ଆସିଲେ ବିଶେଷ୍ୟ ପଦ ହେଲା। ତାପରେ ଦେଲା, ସକାଳୁ ବୁଲା ଦେହ ପକ୍ଷେ ହିତକାରକ। ବୁଲା ଗୋଟେ ଜାତିବାଚକ ବିଶେଷ୍ୟ ନା ଗୁଣବାଚକ ବିଶେଷ୍ୟ ନା ବ୍ୟକ୍ତିବାଚକ ନା କ୍ରିୟାବାଚକ? ବୁଲା, ବୁଲିବାଟା କ'ଣ? ଗୋଟେ କାର୍ଯ୍ୟ କରିବା। ତ ସେଇଟା କ'ଣ ହେଲା? ଗୋଟେ କ୍ରିୟାବାଚକ ବିଶେଷ୍ୟ। ବୁଝିହେଲା? ତାପରେ 5 ନମ୍ବର ଦେଲା, ତାଙ୍କର ସଂସାରରେ ଲୀଳା ଖେଳ ସରିଲା। ଖେଳ, ଖେଳିବାଟା କ'ଣ ଗୋଟେ? ଖେଳିବାଟା ଗୋଟେ କ୍ରିୟାବାଚକ ବିଶେଷ୍ୟ ହେଲା। ତାପରେ ଦେଲା 6 ନମ୍ବର, ସେମାନେ ଖେଳୁଛନ୍ତି। ଖେଳୁଛନ୍ତିଟା କ'ଣ? କ୍ରିୟାବାଚକ ବିଶେଷ୍ୟ ନା କ୍ରିୟାପଦ ନା ଗୁଣବାଚକ ବିଶେଷ୍ୟ ନା ଜାତିବାଚକ ବିଶେଷ୍ୟ? ଖେଳୁଛନ୍ତିଟା କ'ଣ ଗୋଟେ? ଖେଳୁଛନ୍ତି ହେଉଛି ଗୋଟେ କ୍ରିୟାପଦ ହେଲା। ତାପରେ ଥିଲା 7 ନମ୍ବର, ଗୋପବନ୍ଧୁ ଓଡ଼ିଶାର ଗାନ୍ଧୀ ଥିଲେ। ଗାନ୍ଧୀ, ଗାନ୍ଧୀ ଗୋଟେ କ'ଣ? ଗୋଟେ ଜାତିକୁ ବୁଝାଉଛି, ସେଥିପାଇଁ ଏଇଟା ଜାତିବାଚକ ବିଶେଷ୍ୟ। ଅସମ୍ପୃକ୍ତ ବିଶେଷ୍ୟ ପଦକୁ ପୃଥକ କର। ହିମାଳୟ, ମହେନ୍ଦ୍ର, ଗଙ୍ଗା, ବିନ୍ଧ୍ୟ। ଗଙ୍ଗାଟା କ'ଣ ଗୋଟେ? ନଦୀ। କିନ୍ତୁ ହିମାଳୟ, ମହେନ୍ଦ୍ର, ବିନ୍ଧ୍ୟ ଏସବୁ କ'ଣ? ନଦୀ ନୁହନ୍ତି। ବୁଝିହେଲା? ତ ସେଥିପାଇଁ ଗଙ୍ଗା ହେଉଛି ଅଲଗା। ତ ଉତ୍ତର ହେବ ଗଙ୍ଗା। ତ ତାପରେ ଯିବା 9 ନମ୍ବରକୁ। ଅସମ୍ପୃକ୍ତ ବିଶେଷ୍ୟ ପଦକୁ ପୃଥକ କର। ଚାଉଳ, ଚିନି, ଜଙ୍ଗଲ, ଲୁଣ। ଚାଉଳ, ଚିନି, ଲୁଣ ଏସବୁ କ'ଣ? ବସ୍ତୁ। କିନ୍ତୁ ଜଙ୍ଗଲଟା ବସ୍ତୁ କି? ବସ୍ତୁ ନୁହଁ। ତ ଉତ୍ତର ହେବ ଜଙ୍ଗଲ। ଅସମ୍ପୃକ୍ତ ବିଶେଷ୍ୟ ପଦକୁ ପୃଥକ କର। ଚାଉଳ, ଭୋଜନ, ଗମନ, ରନ୍ଧନ। ଭୋଜନ, ଗମନ, ରନ୍ଧନ ଏସବୁ କ'ଣ?
ଗୋଟେ କାର୍ଯ୍ୟ କରୁଛନ୍ତି, କ୍ରିୟାବାଚକ। କିନ୍ତୁ ଚାଉଳଟା ଗୋଟେ କ'ଣ? ବସ୍ତୁ। ଚାଉଳଟା ଅଲଗା। ତ ଦେଲା, ବନ୍ୟାରେ ନଈ ପାଣି ଗୋଳିଆ ହୋଇଯାଏ। ରେଖାଙ୍କିତ ପଦଟିର ବିଶେଷ୍ୟ ସ୍ଥିର କର। ନଈ ପାଣି, ନଈ ପାଣି କ'ଣ? ଗୋଟେ ଜାତିବାଚକକୁ ବୁଝାଉଛି, ବୁଝି ହେଉଛି? ତାପରେ ଦେଲା, ହରିଶ୍ଚନ୍ଦ୍ର ଦାନୀ ରାଜା ଥିଲେ। ହରିଶ୍ଚନ୍ଦ୍ର ଜଣେ କ'ଣ? ହରିଶ୍ଚନ୍ଦ୍ର ଜଣେ ବ୍ୟକ୍ତି, ତ ଏଟା ବ୍ୟକ୍ତିବାଚକ ବିଶେଷ୍ୟ। ତ ତାପରେ ଦେଲା କାଳିଦାସ। କାଳିଦାସ ଭାରତର ସେକ୍ସପିୟର। ରେଖାଙ୍କିତ ପଦଟିର ବିଶେଷ୍ୟ ସ୍ଥିର କର। ସେକ୍ସପିୟର, ସେକ୍ସପିୟର ଗୋଟେ କ'ଣ? ସେକ୍ସପିୟର ଗୋଟେ ଜାତିକୁ ବୁଝାଉଛି, ତ ସେଟା ହେଲା ଜାତିବାଚକ ବିଶେଷ୍ୟ। ବୁଝି ହେଉଛି? ତାପରେ ଦେଲା, ଦିନକୁ ଦିନ ତେଲ ଦର ବୃଦ୍ଧି ପାଉଛି। ତେଲ, ତେଲଟା କ'ଣ? ତେଲ ଗୋଟେ ବସ୍ତୁବାଚକ ବିଶେଷ୍ୟ ହେଲା। ତାପରେ ଯିବା 15 ନମ୍ବର। ଗୋପବନ୍ଧୁ ଓଡ଼ିଶାର ଗାନ୍ଧୀ ଥିଲେ। ଗୋପବନ୍ଧୁ ଓଡ଼ିଶାର ଗାନ୍ଧୀ ଥିଲେ। ଗାନ୍ଧୀ ଗୋଟେ କ'ଣ, କାହାକୁ ବୁଝାଉଛି? ଗାନ୍ଧୀ ଗୋଟେ ଜାତିକୁ ବୁଝାଉଛି, ହେଲା। ତ ସେଟା ହେଲା, ଗାନ୍ଧୀ ହେଲା କ'ଣ? ଜାତିବାଚକ ବିଶେଷ୍ୟ ହେଲା। ତାପରେ ଦେଲା, ଅସମ୍ପୃକ୍ତ ବିଶେଷ୍ୟ ପଦକୁ ବାଛି ପୃଥକ କର। ସୁନା, ରୂପା, ଟେବୁଲ, ଲୁହା। ୟା ଭିତରେ ଅଲଗା କେଉଁଟା? ଟେବୁଲଟା ହେଲା। ବୁଝିହେଲା? ଟେବୁଲ ହେଉଛି ଅଲଗା। ତାପରେ ଦେଲା, ତାଙ୍କର ଖିଆପିଆ ସରିନାହିଁ। ଖିଆପିଆ କ'ଣ? ଖିଆପିଆଟା ଗୋଟେ କ'ଣ କାର୍ଯ୍ୟ କରୁଛି, ତ ସେଟାକୁ କ୍ରିୟାବାଚକ ବିଶେଷ୍ୟ ବୋଲି କୁହାଯାଏ, ହେଲା। ତାପରେ ଦେଲା, ଶ୍ରୀକୃଷ୍ଣ ଗୋପରୁ ମଥୁରାକୁ ଗମନ କଲେ। ଗମନ, ଗମନ କରିବା କ'ଣ? ସେ କାର୍ଯ୍ୟ କରିବା, ତ ସେଟାକୁ ମଧ୍ୟ କ୍ରିୟାବାଚକ ବିଶେଷ୍ୟ କୁହାଯାଏ। ଗ୍ରୀକ୍ କବି ହୋମରକୁ ପାଶ୍ଚାତ୍ୟ ଜଗତର ବାଲ୍ମୀକି କୁହାଯାଏ। ବାଲ୍ମୀକିଟା କ'ଣ ଆମେ ଦେଖିଥିଲେ? ବାଲ୍ମୀକିଟା କେଉଁ ବାଚକ ବିଶେଷ୍ୟ? ଜାତିବାଚକ ବିଶେଷ୍ୟ ହେଲା। ତାପରେ 20 ନମ୍ବର ଦେଲା, ଅରଣ୍ୟରେ ନାନା ଜାତିର ପଶୁ ପକ୍ଷୀ ବୃକ୍ଷଲତା ଦେଖିବାକୁ ମିଳନ୍ତି। ପଶୁ ପକ୍ଷୀ ବୃକ୍ଷଲତା ଏସବୁ କେଉଁ ବିଶେଷ୍ୟରେ ଯାଆନ୍ତି? ଏସବୁ ଜାତିବାଚକ ବିଶେଷ୍ୟ ହେଲା। ତାପରେ 21 ନମ୍ବର, ବର୍ତ୍ତମାନ ଗାଁ ଗଣ୍ଡାରେ କାଠର ଘୋର ଅଭାବ ପଡ଼ୁଥିବାରୁ ଅଧିକାଂଶ ଲୋକ ଦୁଇ ଓଳି ଭାତ ରାନ୍ଧି ଖାଇପାରୁନାହାନ୍ତି। କାଠ, କାଠ ଗୋଟେ କ'ଣ? କାଠ ଗୋଟେ ବସ୍ତୁ ହେଲା। ଭାତ ବି ସେମିତି ଗୋଟେ ବସ୍ତୁ, ତ ଏଟା ହେବ ବସ୍ତୁବାଚକ ବିଶେଷ୍ୟ। ଭୋଜନ ପରେ 100 ପାଦ ଗମନ ସ୍ୱାସ୍ଥ୍ୟ ପକ୍ଷେ ହିତକାରୀ। ଭୋଜନ ଆଉ ଗମନ କ'ଣ ଗୋଟେ କାର୍ଯ୍ୟ କରୁଛନ୍ତି। ଭୋଜନ ଖାଉଛନ୍ତି ଯେଉଁଟା ଗୋଟେ କାର୍ଯ୍ୟ କରୁଛନ୍ତି, ହେଲା। ତ କାର୍ଯ୍ୟ କରିବାଟାକୁ କ'ଣ କୁହାଯାଏ? ଗୋଟେ କ୍ରିୟାବାଚକ ବିଶେଷ୍ୟ ହେଲା। ବାର୍ଦ୍ଧକ୍ୟ ସତ୍ତ୍ୱେ ଏବେ ମଧ୍ୟ ସେ ଉତ୍ସାହ ରଖି କାମ କରୁଛନ୍ତି। ବାର୍ଦ୍ଧକ୍ୟ, ଉତ୍ସାହ, ଉତ୍ସାହ କ'ଣ? ବାର୍ଦ୍ଧକ୍ୟ ଗୋଟେ ତାଙ୍କର ଅବସ୍ଥା ବା ଗୁଣ, ଉତ୍ସାହ ହେଉଛି ସେଇଭଳିଆ ତାଙ୍କର ଗୋଟେ ଗୁଣ, ତ ଏଇଟା ହେବ ଗୁଣବାଚକ ବିଶେଷ୍ୟ ହେଲା। ତାପରେ ଦେଲା, ଉନ୍ମାଦକ ବିଶେଷଣର ବିଶେଷ୍ୟ ରୂପ ନିରୂପଣ କର। ଏଟା ଆମେ ବିଶେଷଣ ପଢ଼ିଲେ ଜାଣିପାରିବା କି ବିଶେଷଣରୁ ଆମେ ବିଶେଷ୍ୟ କେମିତି କରୁଛନ୍ତି, ହେଲା। ତ ଏହାର ଉତ୍ତର ହେବ, ଉନ୍ମାଦକର ବିଶେଷଣରୁ ବିଶେଷ୍ୟ ରୂପ କ'ଣ ହେବ? ଉନ୍ମାଦ। ବୁଝିହେଲା? ତ ତାପରେ ସେଭଳି ଦେଲା, ଉଦାର ବିଶେଷଣ ଶବ୍ଦର ବିଶେଷ୍ୟ ରୂପ ସ୍ଥିର କର। ଉଦାରର କ'ଣ ହେବ? ଔଦାର୍ଯ୍ୟ ହେଲା। ଆମେ ଏଇଟା ବିଶେଷଣ ପଢ଼ିଲେ ଭଲସେ ବୁଝିପାରିବା କି ଏଇଟା ବିଶେଷ୍ୟ କେମିତି ହେଉଛି, ହେଲା। ସେଭଳି ଦେଲା, କଟୁ ବିଶେଷଣ ଶବ୍ଦର ବିଶେଷ୍ୟ ସ୍ଥିର କର। କଟୁର କ'ଣ ହେବ? କଟୁତା ହେଲା। ସ୍ୱାଭାବିକ ବିଶେଷ୍ୟ ସ୍ଥିର କର। ସ୍ୱାଭାବିକର ବିଶେଷ୍ୟ ପଦ କ'ଣ ହେବ? ସ୍ୱାଭାବିକର ବିଶେଷ୍ୟ ପଦ ହେବ ସ୍ୱଭାବ ହେଲା। 28 ନମ୍ବର ଦେଲା, ଯୁଗେ ଯୁଗେ ଦୁର୍ଯ୍ୟୋଧନ ମାନେ ଦ୍ରୌପଦୀମାନଙ୍କ। ଦୁର୍ଯ୍ୟୋଧନ ଆଉ ଦ୍ରୌପଦୀ ଏଇ ଦୁଇଟା ପଦ ଯେଉଁ ଦେଲା, ଏଗୁଡ଼ାକ କେଉଁ ପ୍ରକାର ବିଶେଷ୍ୟ ବୋଲି ଆମକୁ ପଚାରିଛି। କେଉଁ ପ୍ରକାର? ବ୍ୟକ୍ତିବାଚକ ନା ଜାତିବାଚକ ନା ଗୁଣବାଚକ ନା କ୍ରିୟାବାଚକ? ଦୁର୍ଯ୍ୟୋଧନ ଆଉ ଦ୍ରୌପଦୀ ଏଗୁଡ଼ାକ କ'ଣ? ଗୋଟେ ଜାତି, ତ ଏଗୁଡ଼ା ଗୋଟେ ଜାତିବାଚକ ବିଶେଷ୍ୟ ବୋଲି ଆମେ କହିବା, ହେଲା। ତାପରେ ହେଲା 29 ନମ୍ବର, ଦୟା ଓ କ୍ଷମା ଦ୍ୱାରା ଶତ୍ରୁ ମଧ୍ୟ ବଶ ହୁଏ। ଦୟା ଆଉ କ୍ଷମା ତାର ଗୋଟେ ଗୁଣ। ଗୋଟେ ମଣିଷର ଦୟା ଆଉ କ୍ଷମା ଗୋଟେ କ'ଣ ଗୁଣ, ତ ସେଟାକୁ ଗୁଣବାଚକ ବିଶେଷ୍ୟ ବୋଲି କୁହାଯାଏ। ତାପରେ ଦେଖିବା 30 ନମ୍ବର, କେବଳ ଭୋଜନ ଓ ଶୟନ ଜୀବନର ଉଦ୍ଦେଶ୍ୟ ନୁହେଁ। ଭୋଜନ ଆଉ ଶୟନ ଗୋଟେ କାର୍ଯ୍ୟ କରୁଛି, ଖାଉଛି କି ଶୟନ ଶୋଇଛି, ଗୋଟେ କାର୍ଯ୍ୟ କରୁଛି, ହେଲା। ତ କାର୍ଯ୍ୟ କରିବାଟା କେଉଁ ପ୍ରକାର ବିଶେଷ୍ୟ କୁହାଯାଏ? କ୍ରିୟାବାଚକ ବିଶେଷ୍ୟ। ବୁଝିହେଲା? ତାପରେ ଦେଲା 31 ନମ୍ବର, ଦୁଆତ ଓ କଲମ ଆଣି କାଗଜ ଉପରେ ଲେଖ। ଦୁଆତ ଆଉ କଲମ, ଦୁଆତ ଆଉ କଲମ କ'ଣ? ଗୋଟେ ବସ୍ତୁବାଚକ ବିଶେଷ୍ୟ ହେଲା। ବୁଝିହେଲା? ତାପରେ ଦେଲା ଚିତ୍ରୋତ୍ପଳା ଏକ ପବିତ୍ର ନଦୀ। ଚିତ୍ରୋତ୍ପଳା ଗୋଟେ କ'ଣ? ଗୋଟେ ନଦୀ, ନଦୀର ନାମକୁ ବୁଝାଉଛି। ତ ଚିତ୍ରୋତ୍ପଳାଟା ଗୋଟେ ବ୍ୟକ୍ତିବାଚକ ବିଶେଷ୍ୟ ହେଲା। କାଠରୁ ଟେବୁଲ ତିଆରି ହୁଏ। ଟେବୁଲଟା କ'ଣ? କାଠ ହେଲେ କାଠଟା ହେଉଛି ବସ୍ତୁବାଚକ, କିନ୍ତୁ ଏଠି ଟେବୁଲ ଦେଇଛି, ଟେବୁଲ ହେଉଛି ଜାତିବାଚକ ବିଶେଷ୍ୟ ହେଲା। ବୁଝିହେଲା? ତ ଆମେ ସରିଲା ଏବେ MCQ। ତ ଆମେ ଦେଖିଲେ ବିଶେଷ୍ୟ କ'ଣ, ବିଶେଷ୍ୟ କେତେ ଭାଗରେ ବିଭକ୍ତ କରାଯାଇଛି, ଏସବୁ ପଢ଼ିଲେ, ତା ସହିତ କିଛି MCQ ମଧ୍ୟ ଦେଖିଲେ। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। Thank you.